ଆଜି ଆମେ ପଢ଼ିବା ସୁଧ ବା କଳନ୍ତର ହିସାବ। ଗାଁ ଗହଳିରେ ଯେଉଁ ଆମେ କଳନ୍ତର ହିସାବ କରନ୍ତି, ଗାଁ ଗହଳିର ହିସାବ ଅନୁଯାୟୀ ଆମେ ଆଜି ସେହି ପ୍ରକାରେ କଳନ୍ତର ହିସାବ କରିବା ବା ସୁଧ ହିସାବ କରିବା। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ କ'ଣ ନା ସୂତ୍ର ଅନୁଯାୟୀ ସୁଧ ହିସାବ କରିଥିଲେ। ଆଜି ଆମେ ଅଲଗା ଟାଇପ୍ର ସୁଧ ହିସାବ କରିବା। ଦେଖ, ଗୋଟେ କୋଶ୍ଚିନ୍ ଦେଇଛି, ରାଜୁବାବୁଙ୍କ ଠାରୁ ତାରିଖ 27/8/2021 ରିକ୍ଷାରେ 100 ଟଙ୍କା ହିସାବରେ ମାସିକ 3 ଟଙ୍କା, 100 ଟଙ୍କାରେ ମାସିକ 3 ଟଙ୍କା ହିସାବରେ 7000 ଟଙ୍କା ଆଣିଥିଲେ। ଏଇଠି ଯେଉଁ ଲେଖିଛନ୍ତି ଏଇଟା କ'ଣ ଜାଣିଛନ୍ତି ନା, ଯେ ଆମେ ଯେଉଁ କହୁଛନ୍ତି 3 ଟଙ୍କିଆ କଳନ୍ତର, 2 ଟଙ୍କିଆ କଳନ୍ତର, ତ ସେଇ ଟାଇପ୍ର ଏଇଟା 100 ଟଙ୍କାରେ 3 ଟଙ୍କା, ତା ଦେହରେ 3 ଟଙ୍କିଆ କଳନ୍ତର। ଏଇଟା କେତେ? 3 ଟଙ୍କିଆ କଳନ୍ତର ହିସାବରେ ଆମେ କେତେ ଟଙ୍କା ହଜାର ଆଣିଥିଲେ? 7000 ଟଙ୍କା ଆଣିଥିଲେ। ତ ତାର ସୁଧ କେତେ ହେଲା ବା କଳନ୍ତର କେତେ ହେଲା, କେମିତି ବା କିପରି ଭାବରେ ଆମେ ବାହାର କରିବା ବା କାଲକୁଲେସନ୍ କରିବା। ଦେଖ, ଗାଁ ଗହଳିରେ ଆହୁରି ମଧ୍ୟ ତୁମମାନଙ୍କୁ ବା ଆପଣମାନଙ୍କୁ ରିକ୍ୱେଷ୍ଟ କରିଥିବେ ଯେ ଆମର ସୁଧଟା କଳନ୍ତର ବା କଳନ୍ତରଟା କେତେ ହେଲା ହିସାବ କରିଦିଏ, ବୁଝିଲା ନାହିଁ? ସେ ଟାଇମ୍ରେ ଯଦି ଆମକୁ ଯଦି ସହଜ ଉପାୟରେ ବତେଇବାକୁ ଅଛି ହେଲେ ଏଇ ଭିଡ଼ିଓଟିକୁ ଦେଖନ୍ତୁ କିଭଳି ଭାବରେ ସହଜ ଉପାୟରେ ଯେଉଁ ମା ଜଣକ ବା ଯେଉଁ ବାପା ଜଣକ କହିଥିବେ ଆପଣମାନଙ୍କୁ ସୁଧ ହିସାବ କରିବା ପାଇଁ ବା କଳନ୍ତର ହିସାବ କରିବା ପାଇଁ, ତାଙ୍କୁ ସହଜ ଉପାୟରେ ମଧ୍ୟ ହିସାବ କରି ବୁଝେଇ ବି ମଧ୍ୟ ପାରିବେ, ବୁଝିଲା ନାହିଁ? ଆଉ ଆପଣମାନେ ଯଦି ବେଶୀ ପାଠ ପଢ଼ିବା ହେଲେ ଆବଶ୍ୟକ ନାହିଁ, ଯଦି 5 6 ପଢ଼ିକି ରହିଛନ୍ତି ତାହେଲେ ଆପଣମାନେ ମଧ୍ୟ ଏହି ହିସାବ କରିପାରିବେ, ବହୁତ ସହଜ। ଏହା ପାଇଁ ବୋଲି ଆପଣଙ୍କୁ ଅଧିକ କ୍ୱାଲିଫିକେସନ୍ ଦରକାର ନାହିଁ କି ଅଧିକ ପାଠ ପଢ଼ାଇଲେ ମଧ୍ୟ ଆପଣ ନିଜେ ହେଲେ ମଧ୍ୟ କରିପାରିବେ। ଦେଖ, ହିସାବ କେମିତି କରାଯାଏ ଦେଖନ୍ତୁ। ପ୍ରଥମେ ଭିଡ଼ିଓଟିକି ଫାଷ୍ଟରୁ ଯେ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ କରନ୍ତୁ ନାହିଁ। ମଝିରେ ସ୍କିପ୍ କରିଦେବେ ବୋଲେ ଆପଣ କିଛି ବୁଝିପାରିବେନି। ପୁରା ଇଜି ମେଥଡ଼, ସହଜ ମେଥଡ଼। ଦେଖନ୍ତୁ କିଭଳି ଭାବରେ ହିସାବ କରିବା। ପ୍ରଥମେ ଆମେ ଯେଉଁ ଡେଟ୍ଟା ଦେଖିଛନ୍ତି, ଏଇ ଡେଟ୍ଟା ହେଲା, ତ ହିସାବଟା ଆମେ ଆଜି କ'ଣ ଆଜି ହିସାବ କରିବା ନା ଆଜିର ଡେଟ୍ରେ। ଆଜି ହେଉଛି କେତେ ତାରିଖ ନା 2 ତାରିଖ। ଆଜି କେତେ? 2/1/2024 ହେଲା। ଆମେ ଆଜିର ଡେଟ୍ରେ ହିସାବ କରିବା। ମନେକର ଆଜି ଆମେ ସେ ବ୍ୟକ୍ତି ଜଣକୁ ନେଇ ଯଦି ପୁରା ହିସାବ କରି ପଇସା ଦେବା, ତାହେଲେ ଆଜି ଡେଟ୍ରେ ହିସାବ କରିବା। ତ ଆଜି ଡେଟ୍ଟା ପ୍ରଥମେ ଉପରେ ଲେଖିଦେବେ, ବୁଝିପାରୁଛ ନା? ତାପରେ ଆଉ କ'ଣ କରିବେ, ଯେଉଁ ଡେଟ୍ରେ ଆଣା ହେଇଥିଲା ସେ ଡେଟ୍ର ତଳେ ଲେଖିବେ, ହେଲା 27/8/2021 ହେଲା, ସେ ଡେଟ୍ର ତଳେ ଲେଖିବେ। ଏବେ ଆମେ ତାରିଖ ଫେଡ଼ିବା। ଆମେ ତ ସବୁବେଳେ ଯେଉଁ ସଂଖ୍ୟା ଯାହା ଫେଡ଼ିବା ଜାଣିଛନ୍ତି, କିନ୍ତୁ ତାରିଖ ଫେଡ଼ିବା ଅଲଗା ଟାଇପ୍ର ଗୋଟେ ଅଛି, ହେଲା। କେମିତି ଫେଡ଼ାଯାଏ ଦେଖ। ଯଦି ଆମେ ଦେଖ ଯେଉଁ ସଂଖ୍ୟା ଉପରେ ସାନ ଥିବ, ତଳେ ଯଦି ବଡ଼ ଥିବ, ଆମେ ପୂର୍ବ ସଂଖ୍ୟାରେ କ'ଣ କରୁଥିଲେ? 1 10 ଆଣୁଥିଲେ। ତ 1 10 ଆଣିଲେ କ'ଣ 10 ଆଣୁଥିଲେ। କିନ୍ତୁ ଏଠି ଯେଉଁ ଆମେ 1 10 ନେବା ଗୋଟେ ଅଲଗା ଟାଇପ୍ର ହେଲା। ଏଇଟା ହେଉଛି ଦିନ ବା ତାରିଖ ହେଲା ଦିନ, ଏଇଟା ହେଉଛି ମାନେ ମାସ, ଏଇଟା ହେଉଛି ବର୍ଷ, ବୁଝିପାରୁଛ ନା? ଯଦି ଦିନ ଯଦି ମାସକୁ ଯାଇ 1 10 ମାଗିଲା, ଦିନ ଏଇ କ'ଣ ଦିନ, ଇଏ ହେଲା ମାସ, ଇଏ ହେଲା ବର୍ଷ, ବୁଝିଲା? ଆମେ ଯେଉଁ ସାଧାରଣ ଯେଉଁ ଫେଡ଼ାଣ ଯାକ କରୁଥିଲେ, ଆମେ ଏପଟୁ ନେଉଥିଲେ। ଦେଖ କେମିତି ଫେଡ଼ାଣ କରୁଥିଲେ, ବୁଝିଲା ନା? ଏମିତି ଯେତେବେଳେ ଆମେ ଫେଡ଼ାଣ କରୁଥିଲେ କ'ଣ କରୁଥିଲେ ନା ଇଆଡ଼ୁ ନେଇ ଫେଡ଼ାଣ କରୁଥିଲେ, ଆଣୁଥିଲେ। 2ରୁ 8 ଯାଉନି, 1 10 ଆଣୁଥିଲେ। 4ରୁ 2 ଗଲେ, 4ରୁ 1 10 ନେବା ତ 12 ହେଲା, 12ରୁ 8 ଗଲେ 4, ଏଇଠି ରହିଲା ଆଉ 3, 3ରୁ 2 ଗଲେ 1, 1 ରହିଲା 3, 3ରୁ 1 ଗଲେ 2। ଏମିତି ଏପଟୁ ଆଡ଼ୁ ବିୟୋଗ କରୁଥିଲେ। କିନ୍ତୁ ଆମେ ଏଇଠି କେତେ କେମିତି ବିୟୋଗ କରିବା ନା ଇଆଡ଼ୁ ବିୟୋଗ କରିବା। ପ୍ରଥମେ ଦିନ ଫେଡ଼ିବା, ତାପରେ ମାସ ଫେଡ଼ିବା, ତାପରେ ବର୍ଷ। ଦେଖ, ପ୍ରଥମେ ଯେଉଁ ଦିନ ଫେଡ଼ିବା, ଦେଖ ଏଠି 2 ଦିନ ଅଛି, ଏଠି 27 ଦିନ ଅଛି। ତ 2 ଦିନରୁ 27 ଦିନ ତ ଯାଉନି ନା, ତ କେମିତି କରିବା ନା ଇଏ ମାସକୁ 1 10 ମାଗିଲା। ମାସ ଯେତେବେଳେ ଆକୁ 1 10 ଦେଲା, ସେ ମାସଟା ଯେତେବେଳେ ଦିନ ପାଖକୁ ଆସିଲା, ଏକ ମାସ ଯେଉଁ କେତେ ଦିନ? 30 ଦିନ। ମାସଟା ଯେତେବେଳେ ଦିନ ପାଖକୁ ଆସିଗଲା, ସେ 30 ଦିନ ହେଇକିରି ପଳେଇ ଆସିଲା। ଇଆଡ଼ୁ 1 ଆସିଲା, କିନ୍ତୁ ଆ ପାଖକୁ ଯେତେବେଳେ ଆସିଲା 30 ହେଇଗଲା, ବୁଝିଲାନି? ଆଗେ ତା କେତେ ଥିଲା? 2 ଦିନ ଥିଲା, ଆଉ ଥରେ ଆସିଲା କେତେ ଦିନ? 30। ତ ଟୋଟାଲି କେତେ ଦିନ ହେଇଗଲା ନା 32 ଦିନ ହେଇଗଲା। ଏଠି ଟୋଟାଲି କେତେ ଦିନ ହେଇଗଲା ନା 32 ଦିନ। ଏଇ 32 ଦିନରୁ ଆମେ 27 ଦିନ ଫେରିବା। ଏଥର ଫେରି ପାରିବା ନା, କାରଣ ଦିନ ଏଥର ଏଇଠି ଉପରେ ବଡ଼ ହେଲା, ଏଠି ସାନ। ତ 27 ଦିନ, 32 ଦିନରୁ 27 ଦିନ ଗଲେ କେତେ ନା 5 ଦିନ, ବୁଝିପାରିଲ ନା? କେମିତି ଦିନରୁ ମାନେ ଦିନ ଫେରିଲେ ଦେଖ, ଏଠି 1 10 ଇଏ ଦେଇଦେଇଛି।
ଇଏ ଏଠି ଆଉ କିଛି ନାହିଁ, ତ ଏଠି 0 ରହିଲା, ଏଠି 0 ରହିଲା। ତ ଏ 0ରୁ 8 ଯିବନି ନା, ତେଣୁକରି ଇଏ କ'ଣ କଲା? ଇଏ 1 10 ମାଗିଲା। କାହାକୁ? ବର୍ଷକୁ ମାଗିଲା। ବର୍ଷ ହେଲେ ମଧ୍ୟ ଆକୁ 1 10 ଦେଲା। ଯେତେବେଳେ ବର୍ଷଟା 1 10 ଦେଲା କାହାକୁ? ମାସ ପାଖକୁ। ବର୍ଷଟା ମାସକୁ ଆସିଲେ, ବର୍ଷ ଏକ ବର୍ଷ ଯିବ 12 ମାସ, ତ 12 ହେଇଗଲା। ମାସ ପାଖରେ କ'ଣ ହେଇଯିବ? 12 ହେଇଯିବ, ବୁଝିଲା ନା? ତ ଏଠି 12 ହେଲା, 0 ଥିଲା, 0 ଥିଲା, ଏବେ ବର୍ଷ ଦେଲା ପରେ କ'ଣ ହେଲା? 12 ହେଲା। 12 ମାସରୁ 8 ମାସ, ଏଠି 12 ହେଇଗଲା ନା 1 10 ସାରିଲା ପରେ। ତ 12 ମାସରୁ 8 ମାସ ଗଲେ କେତେ? 4 ମାସ, ବୁଝିପାରିଲ ନା? ତାପରେ ଦେଖ, ଏଠି 1 10 ଦେଇଦେଇଛି, ଆଉ ରହିଛି କେତେ? 23। 1 10 ଦେଇଦେଇଛି ନା, ଆଉ ରହିଲା 23, ବୁଝିଲା ନା? 2023 ମାନେ 23 ରହିଲା। 2023ରୁ 2021 ପଡ଼ିବା କେତେ ରହିବ ଆଉ? ମାନେ 23ରୁ 21 ଗଲେ 2। ତ ଆମର ଟୋଟାଲି କେତେ ଆସିଲା? 2 ବର୍ଷ 4 ମାସ 5 ଦିନ, ବୁଝିଲା ନା? ଟୋଟାଲି କେତେ ଆସିଲା? 2 ବର୍ଷ 4 ମାସ 5 ଦିନ। ତ ଆମେ ଏବେ କଳନ୍ତର ହିସାବ କରିବା। କେମିତି କଳନ୍ତର ହିସାବ କରିବା ଦେଖ, କିପରି ଭାବରେ। ଦେଖ, ଆମେ ପ୍ରଥମେ ଦେଖ ସେ 3 ଟଙ୍କିଆ କଳନ୍ତର ନା, ତ ଏଇଟା ପ୍ରଥମେ ଲେଖ 100 ଟଙ୍କାରେ ମାସକୁ, 100 ଟଙ୍କାରେ ମାସକୁ 3 ଟଙ୍କା ହିସାବରେ କଳନ୍ତର କରିବା ହେଲା। 100 ଟଙ୍କାରେ ମାସକୁ ସୁଧ କେତେ ବା କଳନ୍ତର କେତେ ନା 3 ଟଙ୍କା, ବୁଝିଲ ନା? ତ 1 ଟଙ୍କାରେ ମାସକୁ ସୁଧ କେତେ ହେବ? 1 ଟଙ୍କାରେ ମାସକୁ ସୁଧ କେତେ ହେବ? 3/100, ବୁଝିପାରୁଛ ନା? ଆମେ କେତେ ଟଙ୍କା ଦେଇଛି? 7000 ଟଙ୍କା। 7000 ଟଙ୍କାରେ ଆମେ ଏକ ମାସକୁ କଳନ୍ତରଟା ଆଣିବା ପ୍ରଥମେ। 7000 ଟଙ୍କାରେ ମାସକୁ ହେଲା ସୁଧ କେତେ ହେବ? 3/100 ଇଣ୍ଟୁ 7000 ନା 7000, ବୁଝିପାରିଲ ନା? ଏବେ ଦେଖ କଟାକଟି କରିଦେବା, 2 0 2 0 କଟିଗଲା, 3 7 21 0, 210 ଟଙ୍କା ଆସିଲା, ବୁଝିଲ ନା? ତ ଆମର 7000ରେ ମାସକୁ କଳନ୍ତର କେତେ? 210 ଟଙ୍କା ହେଲା। 7000 ମାସକୁ କଳନ୍ତର 210 ଟଙ୍କା। ତ ମାସକୁ ହେଲେ ଆମର କେତେ ମାସ ଅଛି ଏଠି? ଏଠି 2 ବର୍ଷକୁ ଆଣିବା। 2 ବର୍ଷ, 2 ବର୍ଷ ଇଏ 4 ମାସ କେତେ ହେଲା? 2 ବର୍ଷ, ଏକ ବର୍ଷ ଯିବୁଲୁ 12 ମାସ, ତ 2 ବର୍ଷ ଯିବୁଲୁ କେତେ ହେବ? 24 ମାସ, ଇଏ 4 ମାସ କେତେ ହେଲା? 28 ମାସ ହେଲା, 28 ମାସ, ବୁଝିଲ? ତ ଆମେ 28 ମାସର କ'ଣ ଆଣିବା ନା ଏଠି ସୁଧ ଆଣିବା, ମାସକୁ ଆସିଛି ଏଠି। ତ 28 ମାସର ଦେଖ, 28 ମାସକୁ ସୁଧ, ବୁଝିଲ ନା? ଇକ୍ୱାଲ୍ ଦେଖ ମାସକୁ ସୁଧ କେତେ ଆସିଛି? 210। ତ 28 ମାସକୁ ଇଣ୍ଟୁ 28, ବୁଝିଲ ନା? ତ ଗୁଣି ଦେବା ଦେଖ, 28 0 0, 28 1 28, ଆଉ ରହିଲା 2, 28 ଦୁଗୁଣେ 56, 2 58, କେତେ ଆସିଲା ନା 5880 ଟଙ୍କା। କେତେ? 28 ମାନେ 28 ମାସର ସୁଧ ଆସିଲା। 28 ମାସ ପଳେଇ ଆସିଲା, ଆହୁରି 5 ଦିନ ଅଛି ନା, 5 ଦିନ ରହିଲେ ଆଣିବା ନା। ତ ଦେଖ 5 ଦିନର କେମିତି ଅଣାଯାଏ, ପୁରା ସହଜ। ଦେଖ ଆମର ମାସକୁ, ମାସଟା ଏକ 30 ଦିନ, 30 ଦିନକୁ ସୁଧ କେତେ ଥିଲା ଆମର? ମାସକୁ ସୁଧ କେତେ ଥିଲା? 210। ବା 30 ଦିନକୁ ସୁଧ କେତେ ଥିଲା? 210, ଜାଣେ। ତ ଏକ ଦିନକୁ ସୁଧ ରହିବ, ଏକ ଦିନକୁ ସୁଧ ରହିବ କେତେ? 210 ବାଇ 30। ତ ଆମର କେତେ ଦିନ କି ସୁଧ ଆଣିବା? 5 ଦିନ କି। ତ 5 ଦିନକୁ ସୁଧ କେତେ ହେବ? 210 ବାଇ 30 ଇଣ୍ଟୁ 5, 0 0 କଟିଲା, 3 1 3 7 21, ତ କେତେ ଆସିଲା? 7 5 35, ବୁଝିଲଣି? କେତେ? 35 ଟଙ୍କାଟା ଏଠି ମିଶାଇବା। 5 ଦିନର ଏଇଟା ସିନା କେତେ 28 ମାସ ପଳେଇ ଆସିଲା, ଆଉ 5 ଦିନର, ତ 5 ଦିନର କେତେ? 35 ଟଙ୍କାରେ ଏଠି ମିଶାଇବା, କେତେ ହେଲା? 5 8 3 11 9 5 ହେଲା 5915 ଟଙ୍କା ଟୋଟାଲି ସୁଧ ଆସିଲା। ଟୋଟାଲି କଳନ୍ତର କେତେ ଆସିଲା ନା ଏତିକି ଆସିଲା ହେଲା। କଳନ୍ତର ଏଇଟା କଳାନ୍ତର କେତେ? 5915 ଟଙ୍କା କଳାନ୍ତର ଆସିଲା। ହେଲେ ଆମେ ଏବେ ସେଇ ବ୍ୟକ୍ତି ଜଣକୁ ବା କାହାକୁ, ରାଜୁବାବୁଙ୍କୁ ସେ ପଇସା ଟୋଟାଲି ଫେରାଇବା। ତ ଆମ ମୂଳ କେତେ ଥିଲା? ରାଜୁବାବୁଙ୍କ ଠାରୁ ଯେଉଁ ଆଣିଥିଲେ ମୂଳ ଆଣିଥିଲେ 7000 ଟଙ୍କା, 7000 ଟଙ୍କା। ଏବେ ଆମର କଳନ୍ତର କେତେ ହେଲା? କଳନ୍ତର କେତେ ଆସିଲା 7000 ଟଙ୍କାର?
ନା 5915 ଟଙ୍କା। ମିଶେଇବା ଏବେ ଦେଖ, 5 0 5 0 1 1 9 9 0 9 7 5 12। ଏବେ ରାଜୁବାବୁଙ୍କୁ ଟୋଟାଲ 12,915 ଟଙ୍କା ନେଇ ଦେବା, ବୁଝିଲାନି? ଏଇଟାକୁ କହିବା ମୋଟ, ଯେଉଁଟାକୁ କହୁଛନ୍ତି ଆମେ ସମୂଳ ସୁଧ ବୋଲି ଯେଉଁ କହୁଛନ୍ତି। କ'ଣ କହୁଛନ୍ତି? ସମୂଳ ସୁଧ। ଏଟାକୁ ଆମେ କହୁଛନ୍ତି ମୂଳ ପି ମାନେ ମୂଳଧନ, ଏଇଟା ଆମର କଳନ୍ତର ବା ସୁଧ ଆଇ, ବୁଝିଲାନି? ଆମେ ଏଇଭଳି ପ୍ରକାରେ କ'ଣ ବାହାର କଲେ? ମୋଟ ବା ସମୂଳ ସୁଧ ବାହାର କରିଥିଲେ। ବୁଝିପାରିଲ ନା ସମସ୍ତେ? ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏବେ ସେଇଟା ଆମେ କ'ଣ କରିଥିଲେ ନା ଟଙ୍କା ଆଣିଥିଲେ, ଏଇଟା କ'ଣ ନା ଦେଇଛନ୍ତି। କ'ଣ କରିଛନ୍ତି? ଦେଇଛନ୍ତି। ଦେଖ, ମୋହନ ତାରିଖ 14/6/2022 ରିଖରେ 100 ଟଙ୍କା ହିସାବରେ ମାସକୁ 3 ଟଙ୍କା, ମାସକୁ ସରି 2 ଟଙ୍କା। ସେ ଆମେ 3 ଟଙ୍କିଆ କଳନ୍ତର ହିସାବ କରିଥିଲେ। ଏବେ ଆମେ ଦେଖିବା 2 ଟଙ୍କିଆ କଳନ୍ତର, ବୁଝିପାରୁଛ ନା? 2 ଟଙ୍କିଆ କଳନ୍ତର ହିସାବରେ 10,000 ଟଙ୍କା ନେଇଥିଲେ, ମୋହନ ନେଇଥିଲେ, ତା ତ ଆମେ ଦେଇଛନ୍ତି, ମୋହନ ନେଇଥିଲେ। ତ ଆମେ ଆଜିର ଡେଟ୍ରେ ହିଁ ପଇସା କ'ଣ କଲେ? ପାଇଲେ, ବୁଝିଲେ? ତ କେତେ ଟଙ୍କା ପଇସା ପାଇଲେ ଦେଖ, ତ ଆମେ ହିସାବ କରିବା। ତ ଆଜିର ଡେଟ୍ରେ, ତ ଆଜି କେତେ ତାରିଖ? 2/1/2024 ହେଲା। ତ ଆମେ ନେଇଥିବା ତାରିଖଟା ଆଉଥରେ ପରେ ଲେଖିବା। ପ୍ରଥମ ଯେଉଁ ଡେଟ୍ ଦିଆଯାଏ ବା ନିଆଯାଏ, ସେଇ ଡେଟ୍ରେ ପ୍ରଥମେ ଲେଖିବ। ଯେଉଁ ଡେଟ୍ରେ ଦେଇଥିଲ, ବୁଝିଲାନି, ସେ ଡେଟ୍ଟା ପରେ ଲେଖିବ, ହେଲା। ତଳେ 14/6/2022 ହେଲା, ବୁଝିପାରିଲ ନା ନାହିଁ? ଏବେ ଆମେ ତାରିଖ ଫେଡ଼ିବା, ଇଏ ଦିନ, ଇଏ ମାସ, ଇଏ ବର୍ଷ। ତ ବର୍ଷରୁ ଦିନରୁ ଦିନ ଫେଡ଼ିବା, ବର୍ଷରୁ ମାସରୁ ମାସ ଫେଡ଼ିବା, ବର୍ଷ ବର୍ଷ ଫେଡ଼ିବା। ଯେତେବେଳେ ମାସରୁ ଦିନକୁ ଏକ ଦଶ ଯାଉଛି, ସେତେବେଳେ କ'ଣ ଏକ ମାସ ଦିନ ପାଖକୁ ଗଲେ କ'ଣ ହେଇଯାଉଛି? 30 ଦିନ ହେଇଯାଉଛି। ଯେତେବେଳେ ବର୍ଷରୁ ମାସ ପାଖକୁ ଯେଉଁ ଏକ ଦଶ ଯାଉଛି, ତ ବର୍ଷଟା ମାସ ପାଖକୁ ଗଲେ କ'ଣ ହେଇଯାଉଛି? 12 ମାସ ହେଇଯାଉଛି। ବୁଝିପାରୁଛ ନା? ଏତିକି ମନେ ରଖ, ହେଲା। ତ ଏଠି ଏ ମାସଟା ଦିନ ପାଖକୁ ଯେତେବେଳେ ଏକ ଦଶ ଆସିବ, ସେତେବେଳେ କ'ଣ ହେଇଯିବ? 30 ଆସିବ, ବୁଝିଲା ନା ନାହିଁ? ଇଏ ବର୍ଷଟା ଯେତେବେଳେ ମାସ ପାଖକୁ ଏକ ଦଶ ଆସିବ, ବର୍ଷଟା ମାସ ପାଖକୁ ଏକ ଦଶ ଆସିଲେ ସେ ଏକ ବର୍ଷ ଯେଉଁ 12 ମାସ ନା, ତ କେତେ ହେବ? 12 ହେବ। ବୁଝିପାରିଲ? ଏତିକି ବୁଝ, ହେଲା। ମାସଟା ଦିନ ପାଖକୁ ଏକ ଦଶ ଆସିଲେ କେତେ ହେବ? 30 ଦିନ ହେବ। ଆଉ ବର୍ଷଟା ମାସ ପାଖକୁ ଏକ ଦଶ ଆସିଲେ କେତେ ହେବ? 12 ମାସ ହେଲା। ତ ଇଏ 30 ଦିନ ଆସିଲା, ଇଏ 2 ଦିନ, ଟୋଟାଲି କେତେ ଦିନ ହେଲା? 32 ଦିନ। 32 ଦିନରୁ 14 ଦିନ ଫେରିବା, ହେଲା। ତ 32ରୁ 14 ଗଲେ କେତେ? 18, ବୁଝିଲା ନା? ତାପରେ ଏଠି ଦେଖ, ଇଏ ଏକ ଦଶ ଦେଲା ନା, ଇଏ 0 ରହିଲା। ଇଏ ଆଉ ଥରେ 8ରୁ ଏକ ଦଶ ଆଣିଲା, କେତେ ହେଲା? 12। 12ରୁ 6 ଗଲେ 6। ଇଏ ହେଲେ ଏକ ଦଶ ଦେଇଦେଇଛି, ଇଏ ରହିଲା 23। 23ରୁ 22 ଫେଡ଼ିବା, 23ରୁ 22 ଫେଡ଼ିଲେ 2 ହେଲା। କେତେ ଆସିଲା? ସରି, 23ରୁ 22 ଫେଡ଼ିଲେ 1, ସରି 1, 23ରୁ 22 ଗଲେ 1। ତ ଏଠି କେତେ ଆସିଲା? 1 ବର୍ଷ 6 ମାସ 18 ଦିନ, ବୁଝିଲା ନା? ଏବେ ଆମେ 1 ବର୍ଷ 6 ମାସ 18 ଦିନର କ'ଣ କରିବା? କଳନ୍ତର ବାହାର କରିବା, ସୁଧ ବାହାର କରିବା। ଦେଖ, ଆମର ଏଇଟା ମାସିକିଆ ମାନେ 2 ଟଙ୍କିଆ କଳନ୍ତର। କେତେ ଟଙ୍କିଆ? 2 ଟଙ୍କିଆ କଳନ୍ତର। ତାକୁ ଆମେ କେମିତି ଲେଖିବା ଦେଖ ନା, 100 ଟଙ୍କାରେ କ'ଣ, 100 ଟଙ୍କାରେ ମାସକୁ କେତେ ଥିଲା ଆମର? 2 ଟଙ୍କା ସୁଧ ବା କଳନ୍ତର। କେତେ ଟଙ୍କା ଥିଲା? 2 ଟଙ୍କା ଥିଲା। ଏକ ଟଙ୍କାରେ ମାସକୁ ସୁଧ କେତେ ହେବ? 2/100। ତ ଟୋଟାଲ୍ ଆମେ କେତେ ହଜାର ଆଣିଛନ୍ତି, ଦେଇଛନ୍ତି ନା 10,000 ଟଙ୍କା ଦେଇଛନ୍ତି। ତ 10,000 ଆଣିବା। 10,000 ଟଙ୍କାର ମାସକୁ ସୁଧ କେତେ ହେବ ନା 2/100 ଇଣ୍ଟୁ 10,000, ବୁଝିଲ ନା? ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 100 ଦୁଗୁଣେ କେତେ? 200 ହେଲା। ତ 10,000ରେ ମାସକୁ ସୁଧ କେତେ ଆସିଲା? 200। ତ ଏଠି ଦେଖ, ଆମର କେତେ? 1 ବର୍ଷ 6 ମାସ ଅଛି। 1 ବର୍ଷ 12 ମାସ, ଇଏ 6 ମାସ, କେତେ ହେଲା ଟୋଟାଲି? 18 ମାସ। କେତେ ଟୋଟାଲି? 18 ମାସରେ ଆଣିବା। ତ 18 ମାସକୁ କ'ଣ, 18 ମାସକୁ ସୁଧ କେତେ ହେବ ନା 200 ଇଣ୍ଟୁ 18, 18 ଦୁଗୁଣେ 36 ହେଲା, ବୁଝିପାରିଲ ନା? ତାପରେ 36 ଆସିଲା। 18 ମାସ ସୁଧ କେତେ ଆସିଲା? 36 ଆସିଲା। ସେ ଭିତରେ ଆହୁରି କ'ଣ ଅଛି ନା 18 ଦିନ ହେଲେ ଅଛି। ତ 18 ଦିନ ହେଲେ ସୁଧ ଆଣିବା।
ଦେଖ, 18 ଦିନର ତ ଦେଖ, ଏଠି ଦେଖ, ମାସକୁ ସୁଧ କେତେ ଥିଲା? 200 ଟଙ୍କା ମାସକୁ, ମାନେ 30 ଦିନର ସୁଧ ଥିଲା। 30 ଦିନକୁ କଳାନ୍ତର, କଳାନ୍ତର ମାନେ ସୁଧ, ସୁଧ କେତେ ଥିଲା? 200। ତ ଏକ ଦିନକୁ ସୁଧ 200 ବାଇ 30। ତ କେତେ ଦିନରେ ଆଣିବା ନା 18 ଦିନରେ ଆଣିବା। ତ 18 ଦିନକୁ ସୁଧ କେତେ ହେବ? 200 ବାଇ 30 ଇଣ୍ଟୁ 18 ହେଲା। ୟାକୁ ମାରାମାରି କରିଦେବେ। ଦେଖ, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ହେଲା। 3 1 3 ସେ 1 20 ସେ 1 କେତେ? 120, ବୁଝିଲେ? ତ 18 ଦିନର ସୁଧ କେତେ ଆସିଲା? 120। ତ ଏ ସୁଧରେ ଆମେ 18 ଦିନ ସୁଧରେ ହେଲେ ମିଶାଇଦେବା 120, 3720, ବୁଝିଲନି? ତ ଆମ ଟୋଟାଲ ସୁଧ ମାନେ ଟୋଟାଲ କଳାନ୍ତର, ଇଏ କ'ଣ ହେଲା? ଟୋଟାଲ କଳାନ୍ତର ହେଇଗଲା। ଟୋଟାଲ କଳାନ୍ତର କେତେ ହେଲା? 7,000, 3720, ବୁଝିପାରିଲ ନା? ଟୋଟାଲ କଳାନ୍ତର ଆସିଲା। ତ ତାହେଲେ ଆମେ କେତେ ଟଙ୍କା ପାଇବା? ଆମେ ଦେଇଥିଲେ କେତେ? 10,000। ମୂଳ ହେଲା 10,000। ମୂଳ କେତେ? 10,000, ବୁଝିପାରିଲ ନା? ଏବେ ଆମେ କଳାନ୍ତର କେତେ ମିଳିବ ନା 3000 ହେଲା 720, 3720, ବୁଝିଲା ନା? ତ ମିଶାଇବ, 0 0 ମିଶାଇଲେ 0, 0 2 2, 0 7 7, 0 3 3 1। କେତେ ହଜାର ମିଳିବ? 13,720 ଟଙ୍କା। ତ ଏଇଟା ମୋଟ, ଏଇଟା ହେଲା କଳାନ୍ତରଟା ହେଲା। କେତେ ଆସିଲା? 13,720 ଟଙ୍କା, ବୁଝିଲେ? ଏଇଭଳି ଭାବରେ, ବୁଝିଲେ, ଗାଁ ଗହଳିର ମୂଳ କଳାନ୍ତର ହିସାବ କରିପାରିବେ ପୁରା ସହଜରେ, ହେଲା। ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ କ'ଣ କରିବେ? ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ହେଲେ ମଧ୍ୟ କରିବେ।